ବିବାହ କରିବା ପାଇଁ ବର ଚାଲିଲେ 28 କିଲୋମିଟର। ତାଙ୍କ ସହ ବରଯାତ୍ରୀମାନେ ମଧ୍ୟ ଚାଲି ଚାଲି କନ୍ୟା ଘରକୁ ଯାଇଥିଲେ। ଓଡ଼ିଶା ଡ୍ରାଇଭର ମିଳିତ ମହାମଞ୍ଚର ଆନ୍ଦୋଳନ ଯୋଗୁଁ ରାୟଗଡ଼ା ଜିଲ୍ଲା ସୁନାଖଣ୍ଡି ପଞ୍ଚାୟତରେ ଏହି ଘଟଣା ଦେଖିବାକୁ ମିଳିଛି। ସୁନାଖଣ୍ଡି ପଞ୍ଚାୟତ ପାର୍ତିବେଡ଼ା ଗାଁର ନରେଶ ପ୍ରାସ୍କାଙ୍କ ସହ ଡିବାଲ ଗାଁର ଜଣେ ଝିଅଙ୍କର 16 ତାରିଖ ରାତି 2ଟାରେ ବିବାହ ଅନୁଷ୍ଠିତ ହେବାର ଥିଲା। କିନ୍ତୁ ଡ୍ରାଇଭର ଆନ୍ଦୋଳନ ଯୋଗୁଁ ଗାଡ଼ି କିମ୍ବା ଡ୍ରାଇଭର ନ ମିଳିବାରୁ ସମସ୍ୟା ସୃଷ୍ଟି ହୋଇଥିଲା। ଏହାପରେ ବର ଓ ବାରାତି ଚାଲି ଚାଲି କନ୍ୟା ଘରକୁ ଯିବା ପାଇଁ ନିଷ୍ପତ୍ତି ନେଇଥିଲେ। ବର ନିଜ ବନ୍ଧୁବାନ୍ଧବ, ସମ୍ପର୍କୀୟ, ଗାଁ ଲୋକଙ୍କୁ ନେଇ ଚାଲି ଚାଲି ଦୀର୍ଘ 28 କିଲୋମିଟର ଅତିକ୍ରମ କରି ଡିବାଲ ଗାଁରେ କନ୍ୟା ଘରେ ପହଞ୍ଚିଥିଲେ। ଆଉ ନିଜ ପାରମ୍ପରିକ ରୀତିନୀତିରେ ବର କନ୍ୟାଙ୍କ ବିବାହ ସମ୍ପନ୍ନ ହୋଇଥିଲା।
ଆମେ 28 କିଲୋମିଟର ଚାଲି ଚାଲିକିନା ଆସୁଛୁ।
କ'ଣ ପାଇଁ ଚାଲିଥିଲେ?
ତ ଆସୁନାହିଁ। ଆମେ 4ଟା ବୋଲେରୋ ବୁକିଂ କରିଥିଲୁ, ଡ୍ରାଇଭର ଯୋଗୁଁକା ଆସୁନାହିଁ ଗାଡ଼ି। ଆଉ କୁଟୁମ୍ବ ଆସୁଛୁ ଚାଲି ଚାଲିକିନା। ଆଉ 6ଟାରେ ବାହାରିଲୁ, ରାତି 3ଟାରେ ପହଞ୍ଚିଲୁ।
ବାହାଘର ଥିଲା, ସେ ଆଉ କ'ଣ କରିବ, ଚାଲିକି ଆଇଲା। କାରଣ ଷ୍ଟ୍ରାଇକ୍ ଚାଲିଛି ଆଜିକାଲି। ଆଜିକୁ 2 ଦିନ 3 ଦିନ ହେଲାଣି ଷ୍ଟ୍ରାଇକ୍ ଚାଲିଛି। ଆଉ ଚାଲିକି ଆସିନଥିଲେ ବାହାଘର ହେଇନଥାନ୍ତା। ତାଙ୍କର ଫିକ୍ସ ଡେଟ୍ ଯେଉଁଟା କରାହେଇ ସେଟା ଏକା, ଆଉ ଅଲଗା ଦିନ ତ କରିହେବ ନାହିଁ।